ନମସ୍କାର, ଆପଣମାନେ ଦେଖୁଛନ୍ତି VOD TV। କଟକର ବାରଙ୍ଗ ଥାନା ଅନ୍ତର୍ଗତ ଦାଡ଼ାପାଟଣା ବଜାରରେ ଥିବା ବେହେରା ଆଣ୍ଡ ସନ୍ସ ପୋଷାକ ଦୋକାନକୁ ଦୁଇ ଜଣ ଯୁବକ ଗତ ତାରିଖ 5/8/2022 ରିଖ ଦିନ ପୋଷାକ କିଣିବାକୁ ଆସିଥିଲେ। ପୋଷାକ ଦେଖାଇଲା ବେଳେ ପୋଷାକ ଦୋକାନୀଙ୍କ ଅନ୍ୟମନସ୍କତାରେ ସୁଯୋଗ ନେଇ ପୋଷାକ ଦୋକାନୀଙ୍କର ମୋବାଇଲକୁ ପୋଷାକ କିଣିବାକୁ ଆସିଥିବା ଦୁଇ ଯୁବକଙ୍କ ମଧ୍ୟରୁ ଜଣେ ନିଜ ପକେଟରେ ପୂରାଇ ଦେଇ ପଳାଇ ଯାଇଥିଲେ। ଏହି ସମସ୍ତ ବିଷୟ ଦୋକାନରେ ଥିବା CCTV କ୍ୟାମେରାରେ ରେକର୍ଡ଼ିଂ ହୋଇଯାଇଥିଲା। ପରେ ପୋଷାକ ଦୋକାନୀ ଏହି ବିଷୟରେ ବାରଙ୍ଗ ଥାନାରେ ଅଭିଯୋଗ କରିବାରେ ଦୋକାନର CCTV ରେକର୍ଡ଼ିଂକୁ ଆଧାର କରି ବାରଙ୍ଗ ଥାନା ପକ୍ଷରୁ ପୋଲିସ ଅଧିକାରୀ ହେମନ୍ତ କୁମାର ସେଠୀଙ୍କ ନେତୃତ୍ୱରେ ଏକ ପୋଲିସ ଟିମ୍ ଦ୍ୱାରା ତଦନ୍ତ ତଥା ଚଢ଼ାଉ କରାଯାଇ ନନ୍ଦନକାନନ ଥାନା ଅନ୍ତର୍ଗତ ପଦାସାହି ଗ୍ରାମର ସୁରେଶ ନାୟକ ଓ ସନ୍ତୋଷ ବେହେରାଙ୍କୁ ଗିରଫ କରାଯାଇ ସେମାନଙ୍କ ପାଖରୁ ସମୁଦାୟ 6ଟି ମୋବାଇଲ ଫୋନ୍, ଗୋଟିଏ ସିମ୍ କାର୍ଡ଼ ଓ ଗୋଟିଏ ମେମୋରି କାର୍ଡ଼ ଜବତ କରାଯାଇଛି। ଏହି ଦୁଇ ଜଣ ପେସାଦାର ମୋବାଇଲ ଚୋର ବୋଲି ତଦନ୍ତକାରୀ ପୋଲିସ ଅଧିକାରୀ ସେଠୀ କହିବା ସହ ଏମାନଙ୍କ ସହ ସାମିଲ ଥିବା ଅନ୍ୟ ଅପରାଧୀମାନଙ୍କୁ ଖୁବ୍ ଶୀଘ୍ର କରାଯିବ ବୋଲି ମତ ପ୍ରକାଶ କରିଛନ୍ତି। କଟକରୁ ସଞ୍ଜୟ କୁମାର ଶତପଥୀଙ୍କ ରିପୋର୍ଟ, VOD TV।